ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ରେସିପି ନେଇକି ଆସିଛୁ, ପିତାମା ବା ପିତାଗମା ରେସିପି। 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ ପିତାମାକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ କରେଇରେ କିଛି ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ କିଛି ବଡ଼ିକୁ ପକାଇ ଭଲ ଭାବରେ ଭାଜି ନେବା। ଭାଜିଗଲା ପରେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ କିଛି ପଞ୍ଚ ଫୁଟଣ ଦେଇ ଭଲ ଭାବରେ ଭାଜିଦେବା। ପଞ୍ଚ ଫୁଟଣକୁ ବାହାର କରିନେବା। ଏବେ ଲଙ୍କାକୁ ବି ଭାଜି ନେବା। ଦେଖନ୍ତୁ, ଯେଉଁ ତେଲ ରହିଥିଲା କରେଇରେ, ସେଇ ତେଲରେ ଆମେ ଆଳୁ ବାଇଗଣକୁ ଦେଇ କିଛି ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଗଲା ପରେ ତାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ଆମେ ଘୋଡ଼ଣୀ ବାହାର କରି ଦେଖିବା, ଆମର ପରିବା ଗୁଡ଼ିକ ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଟମାଟୋକୁ ପକାଇଦେବା, ତାପରେ ଗୋଳେଇ ନେବା। ଏବେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଘୋଡ଼ଣୀ ବାହାର କରି ଆମେ ଦେଖିବା, ପରିବା ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ ରଖିଥିବା ବଟା ପିତାମାକୁ ଦେଇଦେବା। ତାପରେ ସେଇ ଗ୍ରାଇଣ୍ଡର ଗ୍ଲାସ୍ରେ କିଛି ପାଣି ଦେଇ ତାକୁ ଢାଳିଦେବା। ଦେଖନ୍ତୁ, ତାକୁ ବି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର କରିଟି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ରଖିଥିବା ପଞ୍ଚ ଫୁଟଣ ଆଉ ବଡ଼ିକି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଆମର ରେଡ଼ି ହୋଇଯାଇଛି ପିତାମା କରି ବା ପିତା ଶାଗର କରି। ଦେଖନ୍ତୁ, ଏଇଭଳିଆ ଥରେ ବନେଇ ଆପଣ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।